ବିଭୂତି ରିଲେଟେଡ଼୍ ଅନେକ ମିରାକଲ୍ସ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏହି ଚ୍ୟାନେଲର ପ୍ଲେ ଲିଷ୍ଟରେ ମ୍ୟାଜିକ୍ ଅଫ୍ ବିଭୂତି ବୋଲି ଗୋଟିଏ ପ୍ଲେ ଲିଷ୍ଟ ମୁଁ ରେଡ଼ି କରିଛି, ସେଥିରେ ଆପଣ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ମୋତେ କେବେ କେବେ ଲାଗେ ଯେ ଅନ୍ୟଙ୍କ ମିରାକଲ୍ ଶୁଣିକି କହିବା ଆଉ ନିଜେ ଫିଲ୍ କରି କହିବା, ଏହି ଦୁଇଟିରେ ବୋଧେ ସ୍ଲାଇଟ୍ ଡିଫରେନ୍ସ ଅଛି। ଆଜି ମୁଁ ଏହିପରି କିଛି କହିବା ପାଇଁ ଯାଉଛି, ଯାହାକି ମୋ ଲାଇଫ୍ରେ ରିସେଣ୍ଟଲି, ଭେରି ରିସେଣ୍ଟଲି ଘଟିଥିଲା। ଆଉ ବାବାଙ୍କ ଦୟାରୁ ବିଭୂତିର ମହିମା କ'ଣ ମୁଁ ୱାନ୍ସ ଏଗେନ୍ ଜାଣିପାରିଲି, ଫିଲ୍ କରିପାରିଲି। ସର୍ବପ୍ରଥମେ ମୁଁ ତ ବାବାଙ୍କୁ ଧନ୍ୟବାଦ ଜଣାଇବି ଯେ ମୋର ଯେଉଁ ପେନ୍ ଥିଲା, ତାହାକୁ ବାବା ରିଜଲ୍ଭ କରିଦେଲେ। ଆଉ କ'ଣ ଘଟିଥିଲା, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହୁଛି। ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ରିସେଣ୍ଟଲି ଏହିପରି ଗୋଟିଏ ଘଟଣାଟିଏ ମୋ ଲାଇଫ୍ରେ ଘଟିଲା, ଯାହା ମୋତେ ବହୁତ ଭୟଭୀତ କରିଦେଇଥିଲା। ପ୍ରକୃତରେ କ'ଣ ହେଇଥିଲା ମାନେ, ମୋର ଲେଫ୍ଟ ସାଇଡ଼୍ରେ ଯେଉଁ କାନ ଅଛି, କାନ ପଛରେ ଗୋଟିଏ ଛୋଟ ଘାଟିଏ ହେଇଥିଲା। ମୁଁ ଏତେ ଧ୍ୟାନ ଦେଲିନି, କମିଯିବ ବୋଲି ମୁଁ ପୁରା ନେଗ୍ଲେକ୍ଟ କରିଦେଲି। ଧୀରେ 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 ସେ ଘା ବହୁତ କମ୍ ସମୟରେ ହିଁ ବଢ଼ିଗଲା। ଅଲ୍ ଅଫ୍ ମୋତେ ଲାଗୁଛି ୱାନ୍ ୱିକ୍ର ହିଁ କଥା ମୁଁ କହୁଛି ଆପଣଙ୍କୁ। ଆଉ ଘା ପୁରା ବଢ଼ିଗଲା। ଆଉ ତାହା ଛଡ଼ା କ'ଣ ମାନେ ମୋତେ ପେନ୍ ହେବା ଷ୍ଟାର୍ଟ ହେଲା, ବହୁତ ପେନ୍ ହେଉଥିଲା। ଆଉ ବୋଧେ ସେହି ଘା ପାଇଁ ହିଁ ମୋର ଲେଫ୍ଟ ସାଇଡ଼୍ ପୁରା ହେଡ଼େକ୍ ହେବା ଷ୍ଟାର୍ଟ ହେଲା। ଏମିତି ମୋତେ ଲାଗୁଥିଲା ଯେ ବ୍ରେନ୍ରେ ଯେଉଁ ନର୍ଭସ୍ ଅଛି, ବୋଧେ ତାକୁ କିଏ ଟାଣୁଛି, ମୋତେ ଏହିପରି ଲାଗୁଥିଲା। ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ଏମିତି ବି ନାହିଁ ଯେ ଅନବିୟରେବୁଲ୍ ପେନ୍ ନଥିଲା, ମାନେ ଯାହାକି ଅସହନୀୟ ପେନ୍ ଯେଉଁ କହିବେ ନା, ସେମିତି ନଥିଲା। କିନ୍ତୁ ପେନ୍ କଣ୍ଟିନ୍ୟୁଅସଲି ରହୁଥିଲା ଆଉ ମାନେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ପୁରାପୁରି ନର୍ଭସକୁ କିଏ ଜଣେ ଟାଣୁଛି ଯେମିତି, ମାନେ ଇଗ୍ନୋର ମୁଁ କରିପାରୁନଥିଲି, ସେମିତି ମୋତେ ଲାଗୁଥିଲା। ଆଉ ମୁଁ କ'ଣ କରିବି, ମୁଁ ବହୁତ ଡରିଗଲି, କାରଣ ଆଜିକାଲିର ଯୁଗରେ ଯାହା ବି ହେଉଛି, କେବେ କ'ଣ ଶୁଣିବାକୁ ମିଳିବ ତାହା ଆମେ ଜାଣିନେ ନା। ଆଉ ମୋତେ ଟିକେ ଡର ଲାଗିଲା ଏଥର। କିନ୍ତୁ ମୁଁ ୟୁଜୁଆଲି ଏତେ ଡରେନି, କାରଣ ମୋର ବହୁତ ମାନେ ବହୁତ ବିଶ୍ୱାସ ମୋ ବାବାଙ୍କ ଉପରେ ଅଛି। ଆଉ ବାବାଙ୍କ ବିଭୂତି ତ ସବୁବେଳେ ମୁଁ କ୍ୟାରି କରେ, ସେଥିପାଇଁ ମୁଁ ଏତେ ଶୀଘ୍ର ଡରେନି। କାରଣ ମୋର ଏହିପରି ଅନେକ ଅନୁଭୂତି ଅଛି। ଏର୍ଲିୟର ମଧ୍ୟ କିଛି ହେଲ୍ଥ ଇସ୍ୟୁସ୍ ଆସିଲେ ବାବା ବହୁତ ମାନେ ବହୁତ ଚମତ୍କାର ଦେଖାଇଲେ। ବହୁତ କମ୍ ସମୟରେ ମୋର ସେହି ଅସୁବିଧାଟିକୁ ଦୂର କରିଥିଲେ। ଆଉ ବିଭୂତିକୁ ହିଁ ମୁଁ ଏଜ୍ ଏ ମେଡ଼ିସିନ ମଧ୍ୟ ଇନଟେକ୍ ସେହି ଟାଇମ୍ରେ କରୁଥିଲି। ଯେହେତୁ ମୋର ବହୁତ ପଜିଟିଭ୍ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ଏତେ ଷ୍ଟାର୍ଟିଂରେ ଡରି ନଥିଲି। ମୁଁ ଭାବିଲି ବାବା କମେଇଦେବେ। କିନ୍ତୁ ଯେମିତି ଯେମିତି ତାହା ବଢ଼ି ବଢ଼ି ପଳେଇଲା, ମୋତେ ଡର କିନ୍ତୁ ଲାଗିଲା। ହଁ, ନିଶ୍ଚୟ ଏଥର ଡର କିନ୍ତୁ ଲାଗିଲା ମୋତେ। ଆଉ କିନ୍ତୁ ମୁଁ ଡକ୍ଟରଙ୍କ ପାଖକୁ ଯାଇନି। ମୁଁ ମୋ ପାଇଁ ସବୁ କିଛି ବାବା ହିଁ। ଡକ୍ଟର, ଆଡ଼ଭାଇଜର୍, ଫ୍ରେଣ୍ଡ, ପେରେଣ୍ଟ, ଯାହା ବି ହଉ, ବାବା ହିଁ ମୋ ପାଇଁ, ରାଇଟ୍? ଆଉ ସେଥିପାଇଁ ମୁଁ ବାବାଙ୍କୁ କହିଲି ଯେ ବାବା, ମୋତେ କାହିଁକି ଏମିତି ହେଉଛି, ଆଉ ଏଥର କାହିଁକି କିଛି ମାନେ ବ୍ୟାଡ଼୍ ଥିଙ୍କିଙ୍ଗ କାହିଁକି ମୋ ମନରେ ଆସୁଛି, କାହିଁକି ଏହିପରି ନେଗେଟିଭିଟି ମୋ ମନରେ ଆସୁଛି, ତାହା ମୁଁ ଜାଣିପାରୁନି। ଇଭେନ୍ ଦୋ ମୁଁ ପାରାୟଣ ମଧ୍ୟ କରୁଛି, ହୋଲ୍ ଟାଇମ୍ ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଏହି ଯେଉଁ ପେନ୍ ଷ୍ଟାର୍ଟ ହେଇଯାଉଛି ନା, ମୋତେ ଟିକେ ଡର ଲାଗିବା ଷ୍ଟାର୍ଟ ହେଉଥିଲା। ସେଥିପାଇଁ ମୁଁ ବାବାଙ୍କୁ କହିଲି ଯେ ବାବା, ମୁଁ ତ ଆପଣଙ୍କୁ ହିଁ ବିଶ୍ୱାସ କରେ, ଆପଣ ହିଁ ମୋର ସବୁ କିଛି। ଆପଣ ନିଜେ ଦେଖନ୍ତୁ, ଆପଣ ହିଁ କ'ଣ ମୋ ପାଇଁ ଠିକ୍ ବୋଲି ଭାବୁଛନ୍ତି ତାହା କରନ୍ତୁ। ମୁଁ କେବଳ ବିଭୂତିକୁ ହିଁ ଲଗେଇବି ଆଉ ବିଭୂତିକୁ ମୁଁ ଟିକେ ପାଣିରେ ମିଶାଇକି ପିଇବି। ଏମିତି ମୁଁ ବାବାଙ୍କୁ କହିଥିଲି। ଦର୍ଶକ ବନ୍ଧୁ, ମୁଁ ସେହି ବିଭୂତିକୁ ଲଗାଇବା ଷ୍ଟାର୍ଟ କଲି ଆଉ ଟିକେ ପାଟିରେ ମଧ୍ୟ ମୁଁ ପକାଉଥିଲି। ଆଉ ପାରାୟଣ ଷ୍ଟାର୍ଟ କରିବା ପରେ ଗୋଟିଏ ଦିନ ପୁରାପୁରି ବିଭୂତିର ମହିମା ବିଷୟରେ ଆଉ ବାବା କିପରି ବିଭୂତି ସାହାଯ୍ୟରେ ଅନେକ ମିରାକଲ୍ସ କରିଥିଲେ, ନିଜ ଭକ୍ତଙ୍କର ହେଲ୍ଥ ୱାଇଜ୍ ଯାହା ବି ଅସୁବିଧା ଥିଲା ତାହା କିପରି ସେ ଦୂର କରିଥିଲେ, ଏହି ବିଷୟରେ ବହୁତ ଷ୍ଟୋରିଜ୍ ଅଛି। ଆଉ ମୁଁ ସେହି ଷ୍ଟୋରିଜ୍ ପଢ଼ିବା ପରେ ଆଉ ପଢ଼ିବା ଟାଇମ୍ରେ ମଧ୍ୟ ମୁଁ ବାବାଙ୍କୁ କହିଲି ଯେ ବାବା, ଦେଖନ୍ତୁ, ମୋର ଅସୁବିଧା ମୁଁ ଆପଣଙ୍କୁ କହିଦେଇଛି, ମୋର ଯେମିତି ସବୁ ଠିକ୍ ହେଇଯିବ ତାହା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା ହିଁ କରନ୍ତୁ। ମୁଁ ଏହିପରି କହିଦେଲି। ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେନି, ମୋ ପାରାୟଣ ଇଭେନ୍ ଆଜି ମଧ୍ୟ ମୁଁ କରିଛି। ମୋର 7 ଡେଜ୍ ହେଇନି, କମ୍ପ୍ଲିଟ୍ ହେଇନି। କାଲି ମୋର ପାରାୟଣ ପୂଜା କମ୍ପ୍ଲିଟ୍ ହେବ। କିନ୍ତୁ ମୋର ଏଇ ଯେଉଁ ଘାଟି ହେଇଥିଲା ତାହା ଅଲମୋଷ୍ଟ 70% କମିଯାଇଛି ଆଉ ପେନ୍ ବିଲକୁଲ ବି ନାହିଁ। ପେନ୍ ପୁରାପୁରି କମିଗଲା। ଯାହା ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା ନା, ତାହା ବି ଏବେ ନାହିଁ, ପୁରାପୁରି କମିଗଲା। ନୋ ଡାଉଟ୍ 30% ଅଛି, ଷ୍ଟିଲ୍ ଅଛି, କିନ୍ତୁ ନିଶ୍ଚୟ ବାବା ତାହା କମେଇଦେବେ, ମୋର ତ ପୁରାପୁରି ବିଶ୍ୱାସ ଅଛି।
ମୋ ପାଇଁ ବାବା ଅଛନ୍ତି, ସେଥିପାଇଁ ମୋର ଡରିବାର ଆବଶ୍ୟକ ନାହିଁ। ଆଉ ମୁଁ ଟିକେ, କାରଣ ମୁଁ ଜଣେ ସାଧାରଣ ମଣିଷ, ସେଥିପାଇଁ ମୁଁ ଅଳ୍ପ ସମୟ ପାଇଁ ନିଶ୍ଚୟ ଡରି ଯାଇଥିଲି। କିନ୍ତୁ ବାବା ମୋତେ ପୁଣି ଥରେ କହିଲେ ଯେ ଡରେ ନା, ମୁଁ ଅଛି ତୋ ପାଇଁ। ବହୁତ ଧନ୍ୟବାଦ ବାବା, ବହୁତ ମାନେ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ଉପରେ ଏହିପରି ବାବାଙ୍କ ଆଶୀର୍ବାଦ ଯେମିତି ରହୁ, ସେହି ପ୍ରାର୍ଥନା ମୋର ସବୁବେଳେ ରହିବ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।